ଫ୍ରେଣ୍ଡସ୍, ନମସ୍ତେ, ଭଲ ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ଆଉ ଆଜି ମୁଁ କରିବି ନିକନ୍ Z50ର ଅନବକ୍ସ। କାଲି ମୁଁ ଯାଇଥିଲି ଭୁବନେଶ୍ୱର ଯେ ଆଣିଛି କ୍ୟାମେରା, ପୁରା ସେଟଅପ୍ ମୁଁ ଦେଖେଇବି। ଆଉ କେତେ ପଇସା ଖର୍ଚ୍ଚ ହେଲା, କେତେ ଲାଗିଲା, କେଉଁଠୁ ଆଣିଲୁ, ଆପଣମାନଙ୍କୁ ବନେଇବି ସବୁ କହିବି। ଆଉ ଓଡ଼ିଆରେ ଅନବକ୍ସ ନାହିଁ ନା ନିକନ, ତେଣୁ ଗୋଟେ ଓଡ଼ିଆ ଭାଇମାନଙ୍କ ପାଇଁ ଗୋଟେ ଅନବକ୍ସ କରୁଛି। ଆଉ କେତେ ପଇଲା, କ'ଣ ପଇଲା ଦେଖେଇବି। ଆଉ ବହୁତ କଷ୍ଟରେ ତିନିଟା ଦୋକାନ ବୁଲିଲା ପରେ ଏଇଟା ମିଳିଲା ଆମକୁ। ନିକନ ମିଳୁନଥିଲା, ଖାଲି ଲେନ୍ସ ସକାଶେ ମିଳୁନଥିଲା। ଲେନ୍ସ 18-47 ଲେନ୍ସ ଯୋଗୁଁ। ଆଉ ସବୁ ଦେଖେଇବି। ଫାଷ୍ଟ ଦେଖେଇବି ଇଏ ହେଲା ଫାଷ୍ଟ ଫ୍ଲାସ୍ और ଇଏ ଟ୍ରିଗର। ଇଏ ପଡ଼ିଲା 3500। ଇଏ ପଡ଼ିଲା UV filter 4000 ଟଙ୍କା। ଇଏ ହେଉଛି କ୍ୟାମେରାର ସନଗ୍ଲାସ୍, ଯେଉଁଠି ବେଶୀ ଖରା ହେଉଥିବ ସେଠି କ୍ୟାମେରା ଲାଇଟ୍ କଣ୍ଟ୍ରୋଲ ପାଇଁ ଏଇଟା ଦରକାର। ଏଇଟା ହେଉଛି ତା ରିଙ୍ଗ, ସବୁ କ୍ୟାମେରା ଫିଟିଙ୍ଗ ହେବ। ଦେଖନ୍ତୁ, ଏଟା ଖୋଲିବ। ଯେଉଁ କ୍ୟାମେରା ଲେନ୍ସ ଯେତେ, ସେ କ୍ୟାମେରା ସେତିକିରେ ଫିଟିଙ୍ଗ ହେବ ଏଇ ସନଗ୍ଲାସ୍। ଏଇଟା UV ଫିଲ୍ଟରଟା ଇଏ ପଡ଼ିଲା ଆମକୁ 4500 ଦୁଇଟା ଯାକ ହେଇଗଲା। ଆଉ ମେମୋରିଟା ପଡ଼ିଲା 1300 ଟଙ୍କା, 64 GB। ଆଉ ଇଏ ହେଉଛି ବ୍ୟାଟେରୀ ଫ୍ଲାସ୍ ପାଇଁ। ଫ୍ଲାସ୍ ପାଇଁ ବ୍ୟାଟେରୀ ଚାର୍ଜର ମିଶିକି ପଡ଼ିଲା 1500 ଟଙ୍କା। ଡିଜିଟାଲ ଚାର୍ଜର, ଚାର୍ଜ ହେଲେ ଲାଇଟ୍ ଦେଖେଇବ, କେତେ ଚାର୍ଜ ହେଲା ଶୋ କରିବ। ଡିଜିଟାଲ ଚାର୍ଜର, ବ୍ୟାଟେରୀ ଚାରିଟା, ଇଏ ପଡ଼ିଲା 1500 ଟଙ୍କା। ଆଉ ଇଏ ହେଉଛି ଜେଲି ଲାଇଟ୍ ଫ୍ଲାସ୍ ଡିଫ୍ୟୁଜର, ଫ୍ଲାସ୍ ଲାଗିବ, ମ୍ୟାଗ୍ନେଟ୍ ଡିଫ୍ୟୁଜର। ଇଏ ପଡ଼ିଲା 3500। ଇଏ ହେଉଛି ମ୍ୟାଗ୍ନେଟ୍ ଡିଫ୍ୟୁଜର, ଏଥିରେ ମ୍ୟାଗ୍ନେଟ୍ ଅଛି। ଏଇଟା ଫ୍ଲାସ୍ ଲାଗିବ। ଦେଖନ୍ତୁ କେଉଁଠି। ଫ୍ଲାସ୍ ଏଇଠି ଲାଗିବ ଏଟା। ଫ୍ଲାସ୍ ଖୋଲା ହେଇନି। ଏଇଠି ଲାଗିବ, ଏଠି ଲାଗିବ। ଏଠି ଲାଗିଲା ପରେ ଏଇଟା ସବୁ ମ୍ୟାଗ୍ନେଟ୍ ସିଷ୍ଟମ୍ ଅଛି, ମ୍ୟାଗ୍ନେଟ୍ ଲାଗିଯିବ ଏମିତି, ଫ୍ଲାସ୍ ସବୁ ଲାଗିବ। ଏଇଟା ବି ଦୁଇଟା ଆହୁରି ତିନିଟା ସବୁ ଫ୍ଲାସ୍ ଲାଗିବ। ଆଉ ଜେଲି ବି ଦେଇଛି ତାର, ଜେଲି କଲର୍ ଫ୍ଲାସ୍ ହେବ। ପଛପଟେ ଯେଉଁ ଲାଇଟ୍ ଫଟୋ ପଛପଟେ ଯେଉଁ କଲର୍ ଦିଆହେବ, ଆଗ ଗୋଟେ କଲର୍ ଫ୍ଲାସ୍ ହେବ, କଲର୍ ଲାଗିବ। ଫ୍ଲାସ୍ ଗଲା। ଇଏ ହେଉଛି ଆମ କ୍ୟାମେରା Z50 Nikon. ଇଏ ତା ମାନୁଆଲ, ଇଏ ତା ବିଲ୍। ତିନି ଜାଗା ବୁଲି ବୁଲିଟା ଆଣିଛୁ, ମିଳିଲାନି। ଓମଟୋନ୍ସ ମିଳିଲାନି, ହଲିଉଡ଼ ମିଳିଲାନି। ତାପରେ ଲାଷ୍ଟ ଗଲୁ ଶୁଭମ ବାଣୀବିହାର ଛକ। ମ୍ୟାପ୍ ଦେଖିକି ଗଲୁ କ୍ୟାମେରା ଏ ଯେଉଁ ମୋବାଇଲରେ। ଦେଖିବା ତା ଭିତରେ କ'ଣ କ'ଣ ଅଛି। ଫାଷ୍ଟ ବ୍ୟାଟେରୀ ଚାର୍ଜର, ତାପରେ ଏଇଟା ଗୋଟେ ଡାଟା କେବୁଲଟେ ଅଛି। ତାପରେ ଏଇଟା ଫିତା କ୍ୟାମେରା ବ୍ୟାଣ୍ଡ, ବ୍ୟାଟେରୀ ଦୁଇଟା, ଡବଲ ବ୍ୟାଟେରୀ ଆସୁଛି ଏଥିରେ। ଏ ହେଉଛି ମୋର Z50 camera. ମସ୍ତ ଲାଗୁଛି ଧରିବାକୁ, ବଢ଼ିଆ ହେଇଛି।
ୟା ସାଥିରେ ଆସୁଛି 1650 ଲେନ୍ସ, ପଡ଼ୁଛି 70-71 ହଜାର। କିନ୍ତୁ ଆମେ ଆଣିଲୁ ଏଇ ଲେନ୍ସଟା 1840 ଲେନ୍ସ। ଦେଖନ୍ତୁ, 1840 ଲେନ୍ସ। ତେଣୁ ଆମକୁ ପଡ଼ିଲା ଏଇଟା 91,000 କହିଲା, ଆମେ 90 ଦେଇକି ଆଣିଲୁ। ଲେନ୍ସରେ କେତେ ଲେଖା ହେଇଛି MRP? Lens ସହ ଆମକୁ ପଡ଼ିଲା 90,000। କଲିକତାରେ ବିକୁଥିଲେ, କଲିକତାରେ ବି 98, 89 ହଜାର କି ପଡ଼ିଥାନ୍ତା। ଆଉ ଇଏ ହେଉଛି 1840 ଲେନ୍ସ। ଲଗେଇକି ଦେଖିବା। ଧଳା ବିନ୍ଦିକି ଧଳା ବିନ୍ଦି ମ୍ୟାଚ୍ କରିକି ପୁସ୍ କରିବେ। ପୁସ୍ କଲା ପରେ ଓକେ। ଦେଖିବା, ବ୍ୟାଟେରୀ ଗୋଟେ ପକେଇକି। କାଲି ଦୋକାନରେ ଆମେ ଅନବକ୍ସ କରିଥିଲୁ ତ ସେଟିଂ କରିଦେଇଛୁ। ଫଟୋ ବି ଗୋଟେ ମୁଁ ଉଠେଇଛି, ଦେଖନ୍ତୁ ଦୋକାନରେ ଆସିଛି। ପୁରା ଫୁଲ୍ ଟଚ୍ ସ୍କ୍ରିନ୍, ବଢ଼ିଆ ଫଟୋ ଆସୁଛି। ମୁଁ ଆଗରୁ ଜଣଙ୍କଠୁ ଆଣିକି ଉଠେଇଥିଲି, ଭଲ ଲାଗିଲା ବୋଲି ଏଇଟା ଆଣିଲି। ଟୋଟାଲ୍ ସେଟଅପ୍ କଲା ଆମକୁ ହିସାବ କଲେ ଲକ୍ଷେ 5 ଖଣ୍ଡେ ପଡ଼ିଲା ସବୁ ମିଶିକି। ଆପଣଙ୍କର ଦରକାର ପଡ଼ିଲେ ବି ଆପଣ ଆଣିପାରିବେ। ଶୁଭମ କ୍ୟାମେରା ସପ୍, ବାଣୀବିହାର ଛକ, ବହୁତ ଶସ୍ତାରେ ମିଳିବ। ଭଲ, ତାଙ୍କ ବ୍ୟବହାର ବଢ଼ିଆ ଲାଗିଲା। କ୍ୟାମେରା ରେଟ୍ ଯାହା ନିଅନ୍ତୁ ନିଅନ୍ତୁ, ତାଙ୍କ କଥାବାର୍ତ୍ତା ବ୍ୟବହାର ବଢ଼ିଆ ଲାଗିଲା। ଆଉ ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।
ନାଇଁ, ଆଉ କୁହ ନା।
ମୁଁ
ଆଉ କୁହ।
ସରି, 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 ସରି। ଆପଣଙ୍କୁ ବିଲ୍ଟା ଦେଖେଇଦେବି। ଦେଖନ୍ତୁ ବିଲ୍, ପାଖକୁ ନେଇକି ଦେଖିବି। ଏଇଟା ଟୋଟାଲ 43,000 ହେଲା, ଫ୍ଲାସ୍କୁ କ୍ୟାମେରା। ଆଉ ତାପରେ ଏଟା କ'ଣ? 64 GB extra pro, 64 GB memory, 1300 ଟଙ୍କା ପଡ଼ିଲା ଏଇଟା, 1300 ଟଙ୍କା। ଆଉ ଏଇଟା ଫ୍ଲାସ୍ଟା ପଡ଼ିଲା 3500, ବ୍ୟାଟେରୀ ସହ। ଏଇଟା ୱାରେଣ୍ଟି କ୍ୟାମେରା।
କେତେ ବର୍ଷ ପାଇଁ?
ୱାରେଣ୍ଟି 2 ବର୍ଷ ୱାରେଣ୍ଟି। ଦେଖିଲେ ତ ଆମ ଭିଡ଼ିଓ ସେଟଅପ୍ ଦେଖିଲେ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯାହା କୋଶ୍ଚିନ୍ ଅଛି କମେଣ୍ଟରେ କଲେ ମୁଁ ଆନ୍ସର୍ ଦେବି। ଯାହା ଯାହା ଆପଣଙ୍କ ଡାଉଟ୍ ଅଛି ପଚାରିବେ କମେଣ୍ଟରେ। ରହୁଛି, ବାଏ।